ନମସ୍କାର, ଶୁଭ ସକାଳ। ଆଜିର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଆଜି ସକାଳର ଦେଶ ବିଦେଶର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟ ଭିତରେ ଗଡ଼ିବ 5 ସ୍ପେଶାଲ ଟ୍ରେନ୍। ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇପାରିବେ, କାହିଁକିନା ରାଜ୍ୟ ସରକାର ଚଳାଇବେ 5ଟି ସ୍ୱତନ୍ତ୍ର ଟ୍ରେନ୍। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ଯାତ୍ରା କରିବା ପାଇଁ ଅନୁମତି ମିଳିବ। ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ରିଜର୍ଭେସନ୍ କାଉଣ୍ଟର ଆଇଆର୍ସିଟିସିରୁ ମିଳିବ। ଜୁନ୍ 8 ତାରିଖରୁ 30 ତାରିଖ ଯାଏଁ ଚାଲିବ ଟ୍ରେନ୍। ତେବେ ପ୍ରତି ଶନିବାର ଏବଂ ରବିବାର ସ୍ପେଶାଲ ଟ୍ରେନ୍ ବନ୍ଦ ରହିବ। ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ଚାଲିବ ଟ୍ରେନ୍। ସମ୍ବଲପୁର ଖୋର୍ଦ୍ଧା ରୋଡ଼ ସମ୍ବଲପୁର ଚାଲିବ ଟ୍ରେନ୍। ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର, ସେହିପରି ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର, ସେହିପରି ଭୁବନେଶ୍ୱର କୋରାପୁଟ ଏବଂ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଚାଲିବ ଏହି ସ୍ପେଶାଲ ଟ୍ରେନ୍। ନମ୍ବର 2, ଲକଡାଉନ୍ 5.0କୁ ନେଇ ରାଜ୍ୟ ସରକାର ସାମାନ୍ୟ ସଂଶୋଧନ କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲ, କଲେଜ ଓ କୋଚିଂ ସେଣ୍ଟରଗୁଡ଼ିକ ବନ୍ଦ ରହିଲେ ବି ପରୀକ୍ଷା ହୋଇପାରିବ ବୋଲି ସରକାର କହିଛନ୍ତି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଓ କଲେଜ ବନ୍ଦ ରହିବ। ତେବେ ପରୀକ୍ଷା କରାଯିବାକୁ ଅନୁମତି ଦିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ସେଭଳି କୃଷି, ପଶୁପାଳନ ଓ ମତ୍ସ୍ୟପାଳନ ଓ ଚାଷ କାର୍ଯ୍ୟକୁ ବି ଅନୁମତି ମିଳିଛି। ନମ୍ବର 3, ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଛାଡ଼ ଦାବି। ବାଲେଶ୍ୱର ଜିଲ୍ଲାରେ ଘରୋଇ ଅର୍ଥ ଲଗାଣ ସଂସ୍ଥାଗୁଡ଼ିକ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଦୀର୍ଘ ଦିନ ଧରି ଋଣ ପ୍ରଦାନ କରିଆସୁଛନ୍ତି। ଉକ୍ତ ଋଣକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ପ୍ରକାର ବ୍ୟବସାୟ କରି ନିଜ ପରିବାରର ଆର୍ଥିକ ସହାୟତା କରୁଛନ୍ତି। ମୁଖ୍ୟତଃ ତାଲାବନ୍ଦ ଓ ଅମ୍ଫନ ମହାବାତ୍ୟାରେ ମହିଳାମାନଙ୍କର ବ୍ୟବସାୟ ତଥା କାମଧନ୍ଦା ପ୍ରଭାବିତ ହେବା ଫଳରେ ଋଣ ନେଇଥିବାର ମାସିକ କିସ୍ତି ସଂସ୍ଥାକୁ ଫେରାଇବା ପାଇଁ ସକ୍ଷମ ନ ହେବାରୁ ଘରୋଇ ଅର୍ଥ ଲଗାଣ ସଂସ୍ଥାଗୁଡ଼ିକର କର୍ମକର୍ତ୍ତା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଉପରେ ଚାପ ପ୍ରୟୋଗ କରି ଜୁଲମ କରୁଥିବାର ପ୍ରୟାସ ପରିବାର ସଂସ୍ଥା ତତ୍ତ୍ୱାବଧାନରେ ମଙ୍ଗଳବାର ବହୁ ମହିଳା ଏକତ୍ରିତ ହୋଇ ଅଭିଯୋଗ କରିବା ସହ ଉକ୍ତ ଋଣ ଛାଡ଼ କରିବା ପାଇଁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିକଟରେ ଲିଖିତ ଦାବି କରିଛନ୍ତି। ନମ୍ବର 4, ଜିମ୍ ଖୋଲିବାକୁ ଅନୁମତି ନିମନ୍ତେ ସରକାରଙ୍କୁ ଅନୁରୋଧ କଲା ଜିମ୍ ମାଲିକ ସଂଘ। ମହାମାରୀ ସଂକ୍ରମଣକୁ ଆଶଙ୍କା କରି ଦେଶରେ ଜିମ୍ ଗୁଡ଼ିକ ବନ୍ଦ ରଖାଯାଇଛି। ଦେଶରେ ଲକଡାଉନ୍ ଜାରି ରହିଥିବାରୁ 2 ମାସ ହେବ ଜିମ୍ ଗୁଡ଼ିକ ବନ୍ଦ ରହିଛି। ଜିମ୍ ମାଧ୍ୟମରେ ସୁନ୍ଦର ସ୍ୱାସ୍ଥ୍ୟ ଓ ନିଜକୁ ନିରୋଗ ରଖିବାକୁ ପ୍ରୟାସ କରୁଥିବା କ୍ରୀଡ଼ାବିତ୍ଙ୍କ ସହିତ ବହୁ ବ୍ୟକ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ଅଛନ୍ତି। ତେଣୁ ସୁନ୍ଦର ସ୍ୱାସ୍ଥ୍ୟ ଓ ନିରୋଗ ଜୀବନଯାପନ ପାଇଁ ତୁରନ୍ତ ଜିମ୍ ଖୋଲିବାକୁ ଅନୁମତି ଦିଆଯାଉ ବୋଲି ଓଡ଼ିଶା ଜିମ୍ ମାଲିକ ସଂଘ ଦାବି କରିଛି। ଅପରପକ୍ଷରେ ଲକଡାଉନ୍ ଯୋଗୁଁ ଜିମ୍ ବନ୍ଦ ରହିଥିବାରୁ ଜିମ୍ ମାଲିକମାନେ ବ୍ୟାପକ କ୍ଷତି ସହୁଛନ୍ତି ଓ କର୍ମଚାରୀଙ୍କୁ ଦରମା ଦେଇପାରୁନାହାନ୍ତି। ତେଣୁ ରାଜ୍ୟରେ ଶୀଘ୍ର ଜିମ୍ଗୁଡ଼ିକ ଖୋଲିବା ସହିତ କ୍ଷତିପୂରଣ ପ୍ରଦାନ କରିବା ଦାବିରେ ଓଡ଼ିଶା ଜିମ୍ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି। ନମ୍ବର 5, ଦେଶର ଅର୍ଥନୀତି ପୁଣି ଅଭିବୃଦ୍ଧି ହାସଲ କରିବ, କହିଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମତ ଦେଇଛନ୍ତି ଯେ ମହାମାରୀ ସଂକ୍ରମଣ ଅର୍ଥନୀତିକୁ ମନ୍ଥର କରିଛି, କିନ୍ତୁ ପ୍ରତିଭା ଏବଂ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଭାରତ ଏହାର ଅଭିବୃଦ୍ଧି ପୁଣି ହାସଲ କରିବ। ପ୍ରଧାନମନ୍ତ୍ରୀ 5ଟି I intent, inclusion, investment, infrastructure ଏବଂ ଇନୋଭେସନ ମାଧ୍ୟମରେ ଦେଶକୁ ଆତ୍ମନିର୍ଭରଶୀଳ କରିବା ପ୍ରସଙ୍ଗ ପୁଣି ଦୋହରାଇଛନ୍ତି। ନମ୍ବର 6, ଜୁନ୍ ମାସରେ ବଢ଼ିପାରେ ମହାମାରୀ ସଂକ୍ରମଣ। ପ୍ରବାସୀ ଫେରନ୍ତା ଓ ମୌସୁମୀ ବଢ଼ାଇପାରେ ମହାମାରୀ ସଂକ୍ରମଣ। ଜୁନ୍ ମାସ ପାଇଁ ସତର୍କ କଲେ ସରକାର। ଦେଶରେ ଜୁନ୍ ମାସରେ ତାଲାବନ୍ଦ ଖୋଲାଯାଇ କଟକଣା କୋହଳ କରାଯାଇଛି। ହେଲେ ଓଡ଼ିଶାରେ ଆହୁରି କଡ଼ାକଡ଼ି ହେଉଛି କଟକଣା, କାରଣ ଜୁନ୍ ମାସରେ ମହାମାରୀ ଅଧିକ ବଢ଼ିବା ନେଇ ଆଶଙ୍କା କରିଛନ୍ତି ସରକାର। ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ଅନୌପଚାରିକ ଭାବେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଜୁନ୍ ମାସରେ ଅଧିକ ସତର୍କତା ଜରୁରୀ, କାରଣ ରାଜ୍ୟକୁ ଲକ୍ଷାଧିକ ପ୍ରବାସୀ ଫେରୁଛନ୍ତି। ତେଣୁ ଆକ୍ରାନ୍ତଙ୍କର ସଂଖ୍ୟା ବି ବଢ଼ିବ। ଏଥିସହ ଆଗକୁ ମୌସୁମୀ ଆସୁଥିବାରୁ ଏହା ମହାମାରୀ ଭୂତାଣୁକୁ ଆହୁରି ସକ୍ରିୟ କରିପାରେ। ଆଉ 21 ଦିନ ପରେ କମିବ ବିପଦ। ଜୁନ୍ ମାସରେ ବଢ଼ିପାରେ ମହାମାରୀ। 11 ଜିଲ୍ଲାରେ ଶନି ରବି ସଟ୍ଡାଉନ୍ ଜୁନ୍ ମାସ ପାଇଁ ସତର୍କ କରିଛନ୍ତି ମଧ୍ୟ ସରକାର। ନମ୍ବର 7, ପଙ୍ଗପାଳ ଚିନ୍ତା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ। 10 ଦିନ ତୀକ୍ଷ୍ଣ ନଜର ରଖିବାକୁ ଦେଲେ ନିର୍ଦ୍ଦେଶ। ପାକିସ୍ତାନରୁ ଆସିଥିବା ପଙ୍ଗପାଳ ଭାରତର ବିଭିନ୍ନ ରାଜ୍ୟରେ ଭୟଙ୍କର ଭାବେ ଫସଲକୁ ଉଜାଡ଼ିବାରେ ଲାଗିଛନ୍ତି। ରାଜସ୍ଥାନରୁ ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଦେଇ ଲକ୍ଷ ଲକ୍ଷ ପଙ୍ଗପାଳ ମଧ୍ୟପ୍ରଦେଶ ଏବଂ ଓଡ଼ିଶା ସୀମା ଛତିଶଗଡ଼ରେ ପହଞ୍ଚିଲେଣି। ଆଉ କେଇଦିନ ପରେ ଓଡ଼ିଶାରେ ପହଞ୍ଚିଯିବା ସମ୍ଭାବନା ରହିଛି। ପଙ୍ଗପାଳ ପ୍ରବେଶ କରିବା ମାତ୍ରେ ବିଲବାଡ଼ିରୁ ପନିପରିବାଠାରୁ ଆରମ୍ଭ କରି ସମସ୍ତ ଫସଲକୁ ନିମିଷକ ମଧ୍ୟରେ ଧ୍ୱଂସ କରିଦେବେ। ରାଜ୍ୟରେ ଚାଷୀମାନଙ୍କୁ ଏବେ ପଙ୍ଗପାଳ ଭୟ ଘାରି ରହିଛି। ପଙ୍ଗପାଳ ଦାଉରୁ ଫସଲ ରକ୍ଷା କରିବା ନେଇ ସରକାର ଚାଷୀମାନଙ୍କୁ ସତର୍କ କରାଉଛନ୍ତି। ଆସନ୍ତା 10 ଦିନ ପଙ୍ଗପାଳଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଚାଷୀମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ହିରୋ ଗ୍ରୁପର ସବୁଠୁ ଶସ୍ତା BS6 bike ବଜାରକୁ ଆସିଲା। ବାଜାଜ CT 100କୁ ଦେବ ଟକ୍କର। ହିରୋ ମୋଟୋ କର୍ପ ନିଜର ସବୁଠାରୁ ଶସ୍ତା BS6 engine ବିଶିଷ୍ଟ HF deluxe ବାଇକ୍କୁ ଲଞ୍ଚ କରିଛି। ଏହି ବାଇକ୍ରେ କିକ୍ ଷ୍ଟାର୍ଟ ରହିଛି। ଏହାର ଦାମ ରହିଛି 46,800 ଟଙ୍କା। ଗ୍ରାହକଙ୍କୁ ଏହି ବାଇକ୍ ଦୁଇଟି ଡିଜାଇନରେ ଉପଲବ୍ଧ ହେବ। ଗୋଟିଏ ମଡେଲରେ ସ୍ପୋକ୍ ହ୍ୱିଲ୍ ଥିବାବେଳେ ଅନ୍ୟ ମଡେଲରେ ଆଲୟ ହ୍ୱିଲ୍ ରହିଛି। ଏହାର ଟପ୍ ଭାରିଏଣ୍ଟର ଦାମ ରହିଛି 47,800 ଟଙ୍କା। ଏହା ପୂର୍ବରୁ ଏହି ବାଇକ୍ର ଇଲେକ୍ଟ୍ରିକ୍ ଷ୍ଟାର୍ଟ ଭାରିଏଣ୍ଟକୁ ଲଞ୍ଚ କରାଯାଇଥିଲା, ଯାହାର ଦାମ ଥିଲା 56,675 ଟଙ୍କା। ଏବେ କମ୍ପାନୀ ଏହାର ଶସ୍ତା କିକ୍ ଷ୍ଟାର୍ଟ ଭାରିଏଣ୍ଟ ଲଞ୍ଚ କରିଛି, ଯାହାର ଦାମ ଇଲେକ୍ଟ୍ରିକ୍ ଷ୍ଟାର୍ଟ ବାଇକ୍ ଅପେକ୍ଷା 9875 ଟଙ୍କା କମ୍। ଏହି ବାଇକ୍ ସିଧାସଳଖ ବଜାଜ ସିଟି 100 ସହ ଟକ୍କର ଦେବ। ନମ୍ବର 9, କଣ୍ଟେନମେଣ୍ଟ ଜୋନ୍ରେ ପୋଲିସ ଉପରେ ଆକ୍ରମଣ ଅଭିଯୋଗ। କଣ୍ଟେନମେଣ୍ଟ ଜୋନ୍ ଘୋଷିତ ନାଲା ରୋଡ ଅଞ୍ଚଳରେ ପୋଲିସ ଉପରେ ଆକ୍ରମଣ ଅଭିଯୋଗ ହୋଇଛି, ଯେଉଁଥିରେ ପୋଲିସ 31 ଜଣଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଡିଆଇଜି କବିତା ଜଲାନ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ 26 ତାରିଖରେ କଣ୍ଟେନମେଣ୍ଟ ଜୋନ୍ରେ ପୋଲିସ ଉପରେ ଏହି ଯୁବକମାନେ ଆକ୍ରମଣ କରିଥିଲେ। ଏଥିରେ କିଛି ପୋଲିସ କର୍ମଚାରୀ ଆହତ ହୋଇଥିଲେ। ନାଲା ରୋଡ ଅଞ୍ଚଳରେ ମହାମାରୀ ସଂକ୍ରମିତ ଠାବ ହେବା ପରେ ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଥିଲା ଓ ପୋଲିସ ମୁତୟନ କରାଯାଇଥିଲା। ସଂକ୍ରମଣ ଭୟରେ ଲୋକମାନଙ୍କୁ ଘରୁ ବାହାରକୁ ବାରଣ କରାଯାଇଥିଲା। ମାତ୍ର ଏଥିରେ କ୍ରୋଧିତ ହୋଇ କିଛି ଯୁବକ ହିଂସାକାଣ୍ଡ ଘଟାଇଥିଲେ। ଏହି ଘଟଣାରେ ଗତକାଲି ପୋଲିସ 31 ଜଣଙ୍କୁ ଗିରଫ କରିଛି। ଡିଆଇଜିଙ୍କ ସହ ଏହି ସାମ୍ବାଦିକ ସମ୍ମିଳନୀ ସମୟରେ ରାଉରକେଲା ଏସ୍ପି କେ ଶିବାମଣି ଉପସ୍ଥିତ ଥିଲେ। ନମ୍ବର 10, ଚୀନ ପକ୍ଷରୁ ସୀମାରେ ବିପୁଳ ସଂଖ୍ୟକ ସୈନ୍ୟ ଠୁଳ କରାଯାଇଛି, କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନ ପକ୍ଷରୁ ସୀମାରେ ବିପୁଳ ସଂଖ୍ୟକ ସୈନ୍ୟ ଠୁଳ କରାଯାଇଥିବା ସ୍ୱୀକାର କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ଏହି ସୈନ୍ୟ ଠୁଳ କରିବାର ଅଭିପ୍ରାୟ ସମ୍ପର୍କରେ ପ୍ରକାଶ କରିବା ଠିକ୍ ହେବ ନାହିଁ ବୋଲି ସେ କହିଛନ୍ତି। ଏକ ଗଣମାଧ୍ୟମକୁ ସେ କହିଛନ୍ତି ଯେ କୂଟନୈତିକ ସ୍ତରରେ ଓ ମିଲିଟାରୀ ସ୍ତରରେ ଆଲୋଚନା ମାଧ୍ୟମରେ ଏହି ବିବାଦର ସମାଧାନ ହୋଇପାରିବ। ଆସନ୍ତା 6 ତାରିଖରେ ଦୁଇ ଦେଶ ମଧ୍ୟରେ ମିଲିଟାରୀ ସ୍ତରରେ ଏକ ବୈଠକ ହେବାର ଯୋଜନା ଥିବା ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନାରାୟଣେ ତାଙ୍କୁ ସୂଚିତ କରିଛନ୍ତି। ଏହି ବୈଠକରେ ବିବାଦର ଆପୋଷ ସମାଧାନ ହୋଇଯିବ ବୋଲି ରାଜନାଥ ଆଶା ପ୍ରକାଶ କରିଛନ୍ତି।